କୋଟିଆ ଓଡ଼ିଶାର, ହେଲେ ଗୁଗଲ ମ୍ୟାପ୍ରେ ଏହାର ଅବସ୍ଥିତି ଆନ୍ଧ୍ରପ୍ରଦେଶରେ ଦର୍ଶାଉଛି। ଗୋଟିଏ ପଟେ କୋଟିଆରେ ଆନ୍ଧ୍ରର ନିର୍ବାଚନ ଯୋଜନାକୁ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରୁଥିବା ବେଳେ ଗୁଗଲ ମ୍ୟାପ୍ର ତଥ୍ୟକୁ ଗୁରୁତର ସହିତ ନେବା ପାଇଁ କହିଛନ୍ତି ସମୀକ୍ଷକ। ଆଉ IT ଏକ୍ସପର୍ଟଙ୍କ ମତରେ ପ୍ରାୟ 2 ବର୍ଷ ହେଲା ଓଲଟପାଲଟ ହୋଇଛି ତଥ୍ୟ, ତେଣୁ ସରକାର ଗୁଗଲକୁ ରିପୋର୍ଟ କରିବା ଆବଶ୍ୟକ। ସେପଟେ ଗୁଗଲ ମ୍ୟାପ୍ର ଚିତ୍ର ବି କୋଟିଆବାସୀଙ୍କୁ ଆନ୍ଦୋଳିତ କରିଛି। ଗୁଗଲ ମ୍ୟାପ୍ରେ ବିଭ୍ରାନ୍ତିକର ତଥ୍ୟ। କୋରାପୁଟର କୋଟିଆ ଓଡ଼ିଶାର ହୋଇଥିଲେ ବି ମ୍ୟାପ୍ ସୂଚିତ କରୁଛି ଅନ୍ୟ ତଥ୍ୟ। କୋଟିଆ ଭିଲେଜ ସର୍ଚ୍ଚ କଲେ ଆନ୍ଧ୍ରପ୍ରଦେଶରେ ଦେଖାଉଛି ଅବସ୍ଥିତି। କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ରପ୍ରଦେଶ ମୁହାଁମୁହିଁ ହୋଇଥିବା ବେଳେ ଆଲୋଡ଼ନ ସୃଷ୍ଟି କରିଛି ଗୁଗଲ ତଥ୍ୟ। ରାଜନୈତିକ ସମୀକ୍ଷକଙ୍କ ମତରେ ରାଜ୍ୟ ସରକାର ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଜରୁରୀ, କାରଣ ଗୁଗଲ ତଥ୍ୟ ଆନ୍ଧ୍ରପ୍ରଦେଶକୁ ସୁହାଇପାରେ। ଗୁଗଲ ମ୍ୟାପ୍ରେ କୋଟିଆର ଅବସ୍ଥିତି ଆନ୍ଧ୍ରର ବୋଲି କିଭଳି ଦର୍ଶାଉଛି? କେଉଁ ତଥ୍ୟ ଆଧାରରେ ଗୁଗଲ କୋଟିଆର ଅବସ୍ଥିତି ସ୍ଥିର କରିଛି, ସେ ନେଇ ତର୍ଜମା କରି କେନ୍ଦ୍ର ସରକାର ଓ ସମ୍ପୃକ୍ତ ସର୍ଭେ ସଂସ୍ଥାର ଦୃଷ୍ଟି ଆକର୍ଷଣ କରିବା ଆବଶ୍ୟକ।
ରାଜ୍ୟ ସରକାର ଏ ସଂଖ୍ୟାରେ ମ୍ୟାପ୍ ସଂସ୍ଥାକୁ ଯେଉଁଟା ଅଛି ଭାରତ ସରକାରଙ୍କର, ତାଙ୍କର ଓଡ଼ିଶାର ବି ଅଫିସ୍ ଅଛି, ତାଙ୍କୁ ଲେଖିବା ଦରକାର, କେନ୍ଦ୍ର ସରକାର ମଧ୍ୟ ଲେଖିବା ଦରକାର ଯେ ଏ ମ୍ୟାପ୍ର ସଂଶୋଧନ ଦରକାର। ଗାଁ ପାଇଁକା ଝଗଡ଼ା କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ମ୍ୟାପ୍ରେ କ'ଣ ଅଛି ତାକୁ ଦେଖୁନାହାନ୍ତି କାହିଁକି? ତେଣୁ ତାକୁ ସୁଧାରିବା ଦାୟିତ୍ୱ ହେଉଛି ଏଠି ରାଜ୍ୟ ସରକାରଙ୍କର, ରାଜ୍ୟର ରାଜସ୍ୱ ବିଭାଗର, ରାଜ୍ୟ ରାଜନୈତିକ ନେତୃତ୍ୱର।
କୋଟିଆର ଅବସ୍ଥିତି ଆଗରୁ ଗୁଗଲ ମ୍ୟାପ୍ରେ ଆମ ରାଜ୍ୟରେ ଥିଲା, ହେଲେ 2018 ମସିହା ପରେ ଓଲଟପାଲଟ ହୋଇଛି। ମାନେ କୋଟିଆର ଅବସ୍ଥିତି ଆନ୍ଧ୍ର ହୋଇଛି। ହେଲେ ଅବସ୍ଥିତି ପରିବର୍ତ୍ତନ ହେଲା କେମିତି? ତେଣୁ ଏହାକୁ ପରିବର୍ତ୍ତନ ପାଇଁ ସରକାର ଗୁଗଲକୁ ରିପୋର୍ଟ କରିବା ଆବଶ୍ୟକ ବୋଲି କହିଛନ୍ତି IT expert. ସେପଟେ ଗୁଗଲ ମ୍ୟାପ୍ର ଚିତ୍ର କୋଟିଆବାସୀଙ୍କୁ ବି ଆନ୍ଦୋଳିତ କରିଛି।
କୋଟିଆ ଗ୍ରାମ ଯାହା ବର୍ତ୍ତମାନ ଗୁଗଲ ମ୍ୟାପ୍ ଆନ୍ଧ୍ରା ମଧ୍ୟରେ ଶୋ କରୁଛି, ସେ ସମ୍ପୂର୍ଣ୍ଣ ଭୁଲ। ପ୍ରାୟ 2018 ମସିହାରୁ ଏ ଗୁଗଲ ମ୍ୟାପ୍ ଆନ୍ଧ୍ରା ମଧ୍ୟରେ ଶୋ କରୁଛି। ଏଇଟାକୁ ଯଦି ଆମେ ପରମାନେଣ୍ଟ ଚେଞ୍ଜ କରିବାକୁ ଚାହିଁବା, ତାହେଲେ ଇଣ୍ଡିଭିଜୁଆଲି ଆମେ କରିପାରିବାନି। ୟାକୁ ଓଡ଼ିଶା ସରକାର ଚାହିଁଲେ ହିଁ ଗୁଗଲକୁ ଆପ୍ଲାଏ କରି ଚେଞ୍ଜ କରିପାରିବେ।
ଗୁଗଲ ମ୍ୟାପ୍ରେ କୋଟିଆ ଅଞ୍ଚଳଟା ଆନ୍ଧ୍ରପ୍ରଦେଶର ବୋଲି ଦେଖାଯାଇଛି, ଯେଉଁଟା ଉଚିତ ନୁହଁ ଆଉ ତାକୁ କରେକ୍ସନ୍ କରିବାର ଆବଶ୍ୟକ ରହିଛି। ଗୁଗୁଲରେ ବ୍ୟବସ୍ଥା ଅଛି, ସରକାର ଚାହିଁଲେ ନିଜେ କୋଟିଆ ମ୍ୟାପ୍କୁ ଗୁଗୁଲରେ ଲୋଡ଼୍ କରିପାରିବେ ଆଉ ଆମେ ଚାହିଁଲେ ବି ଗୁଗୁଲ ମ୍ୟାପ୍ରେ ରିପୋର୍ଟ କରି ଆମେ ଲୋକେସନ୍କୁ ଆଡ଼୍ କରିପାରିବା, ଆମେ କୋଟିଆ ଓଡ଼ିଶା ବୋଲି ବି ଲେଖିପାରିବା।
କୋଟିଆ ଅଞ୍ଚଳରେ ଆନ୍ଧ୍ର ସହାୟତା ଦେଉଥିବା ବେଳେ ରାଜ୍ୟ ସରକାର ବି ବିକାଶର ସେତୁ ଯୋଡ଼ିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହାରି ଭିତରେ ଗୁଗଲ ମ୍ୟାପ୍ର ତଥ୍ୟ ବି ବିଭ୍ରାନ୍ତି ସୃଷ୍ଟି କରୁଛି। ଘଟଣାକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ IT ମନ୍ତ୍ରୀ ବି ପ୍ରତିକ୍ରିୟା ରଖିବା ପାଇଁ ମନା କରିଦେଇଛନ୍ତି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।